ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 2018 ମସିହା ସିଟି ଏକ୍ଜାମ୍ରେ ଆସିଥିବା 20ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼ର। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଆରମ୍ଭ କରିବା କ୍ଲାସ୍କୁ। ଏହି କ୍ଲାସ୍ରେ ଆମେ ପଢ଼ିବା 20ଟି ଟିଚିଂ ଆପ୍ଟିଚ୍ୟୁଡ଼ର ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଜାତୀୟ ପାଠ୍ୟକ୍ରମ ଢାଞ୍ଚା କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏନ୍ସିଏଫ୍ କେବେ ଆରମ୍ଭ ହୋଇଥିଲା? ଏନ୍ସିଏଫ୍ କେବେ ଆରମ୍ଭ ହୋଇଥିଲା? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଏହା ହେଇଥିଲା 2005 ମସିହାରେ। ଏବଂ ଏସ୍ସିଏଫ୍ ହୋଇଥିଲା, ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ହୋଇଥିଲା 2007 ମସିହାରେ ହେଇଥିଲା ଏସ୍ସିଏଫ୍, ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ। 2002 ମସିହାରେ ହେଇଥିଲା ଏସ୍ଏସ୍ଏ, ସର୍ବଶିକ୍ଷା ଅଭିଯାନ ହେଇଥିଲା 2001 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମଙ୍କ ଦ୍ୱାରା ପ୍ରସ୍ତୁତ ଶିକ୍ଷାର ବାର୍ଷିକ ସ୍ଥିତି 2013 ରିପୋର୍ଟ ଅନୁଯାୟୀ ଶ୍ରେଣୀ ଉପଯୁକ୍ତ ଶିକ୍ଷାକୁ ନେଇ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଚିନ୍ତାର କାରଣ ଥିଲା? ପ୍ରଥମଙ୍କର ଗୋଟିଏ ରିପୋର୍ଟ ଆସିଥିଲା 2013 ମସିହାରେ, ତାହା ଅନୁଯାୟୀ ଶିକ୍ଷାରେ କେଉଁଟା ଗୋଟେ ଚିନ୍ତାର କାରଣ ଥିଲା ବା ପ୍ରୋବ୍ଲେମ୍ ଥିଲା 2013 ପ୍ରଥମାଙ୍କର ରିପୋର୍ଟ ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି 3 କ୍ଲାସ୍ର 78% ପିଲା ଏବଂ 5 କ୍ଲାସ୍ର 50% ପିଲା 2 କ୍ଲାସ୍ର ପାଠକୁ ପଢ଼ି ପାରୁନଥିଲେ। 3 ଶ୍ରେଣୀରେ ଥିବା ପାଖାପାଖି 78% ଓ ପଞ୍ଚମ ଶ୍ରେଣୀରେ ଥିବା ପାଖାପାଖି 50% ପିଲା 2 ଶ୍ରେଣୀ ପାଠ ପଢ଼ି ପାରୁନଥିଲେ। ଏହା ଥିଲା ମେନ୍ ପ୍ରୋବ୍ଲେମ୍ 2013 ମସିହା ରିପୋର୍ଟ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Concept of proximal development was given by ZPD ଏବଂ ZAD କିଏ ଦେଇଥିଲେ? ZPD, zone of proximal development, ଏବଂ ZAD ମଧ୍ୟ ସେ ଦେଇଥିଲେ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ଏହା ଦେଇଥିଲେ ଲେଭ୍ ଭାଇଗୋଟ୍ସକି ଦେଇଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଏ। ZAD ଏବଂ ZPD ଦେଇଥିଲେ ଭାଇଗୋଟ୍ସକି, ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ଏବଂ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଏହାର ଫୁଲ୍ ଫର୍ମ ମଧ୍ୟ ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The part of the brain that is related to speech production is called. ଓଡ଼ିଆରେ ଦେଖିବା, ଉଚ୍ଚାରଣ ସମ୍ବନ୍ଧୀୟ ମସ୍ତିଷ୍କର ଅଂଶକୁ କ'ଣ କୁହାଯାଏ? ଯେଉଁଠାରେ ଉଚ୍ଚାରଣ ହୋଇଥାଏ, ତାହାକୁ କୁହାଯାଏ ବ୍ରୋକାସ୍ ଏରିଆ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a learner fail to pay attention to a teacher in a classroom, the teacher should. ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଯଦି ଜଣେ ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରେ ଜଣେ ଶିକ୍ଷକଙ୍କ ପାଠପଢ଼ା ପ୍ରତି ନଜର ନ ଦିଅନ୍ତି, ଶିକ୍ଷକ କ'ଣ କରିବା ଉଚିତ? ଯଦି ଶିକ୍ଷକ ପଢ଼ାଉଛନ୍ତି ଏବଂ ଜଣେ ଶିକ୍ଷାର୍ଥୀ ତାଙ୍କ ପ୍ରତି ନଜର ଦେଉନାହାନ୍ତି କିମ୍ବା ପଢ଼ୁନାହାନ୍ତି, ତାହେଲେ ଶିକ୍ଷକ କ'ଣ କରିବା ଉଚିତ? ଏହାର ସଠିକ୍ ଆନ୍ସର୍ ହେବ କାରଣ ଚିହ୍ନଟ କର ଓ ଅତିରିକ୍ତ ଧ୍ୟାନ ପ୍ରତି ପ୍ରତିକାରମୂଳକ ଶିକ୍ଷା ଯୋଗାଇ ଦେବା। କାହିଁକି ସେ ପିଲାଟି ଧ୍ୟାନ ଦେଉନାହିଁ, ତାହା ଉପରେ ସେ ଚେକ୍ କରିବା ଉଚିତ ଶିକ୍ଷକ, କାହିଁକି ସେ ପିଲାଟି ଧ୍ୟାନ ଦେଉନାହାନ୍ତି ଏବଂ ତା'ର ନିରାକରଣ କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Tagore, which of the following method was the best way of worship? ଟାଗୋରଙ୍କ ଅନୁଯାୟୀ ଉପାସନା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଷ୍ଠ ପଦ୍ଧତି ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ମାନବ ସେବା। ମାନବ ସେବା ହିଁ ଈଶ୍ୱର ସେବା କୁହାଯାଇଥାଏ। ଏହା ହେଉଛି ଟାଗୋରଙ୍କ ଅନୁସାରେ ବେଷ୍ଟ ଉପାସନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦର୍ଶନ ଶାସ୍ତ୍ର ବାସ୍ତବିକତାର ପ୍ରକୃତି ପ୍ରତି ତାର୍କିକ ଅନୁସନ୍ଧାନ ଅଟେ, ଏହା କିଏ କହିଥିଲେ? ଦର୍ଶନ ଶାସ୍ତ୍ର ବାସ୍ତବିକତାର ପ୍ରକୃତି ପ୍ରତି ତାର୍କିକ ଅନୁସନ୍ଧାନ ଅଟେ, ଏହା କିଏ କହିଥିଲେ? Philosophy is the logical inquiry into the nature of reality. This word were said by whom? କିଏ ଦେଇଥିଲେ ଏହା? ଏହା ଦେଇଥିଲେ ଡକ୍ଟର ଏସ୍ ରାଧାକୃଷ୍ଣନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Operation Blackboard was started in. Operation Blackboard କେବେ ଆରମ୍ଭ ହୋଇଥିଲା? ଏହା ହେଇଥିଲା 1987। 1987 ମସିହାରେ ହେଇଥିଲା ଅପରେସନ୍ ବ୍ଲାକବୋର୍ଡ଼ ଏବଂ ଏହାଦ୍ୱାରା କୁହାଯାଇଥିଲା କି ପ୍ରତ୍ୟେକ ସ୍କୁଲରେ ମିନିମମ୍ ଗୋଟିଏ ବ୍ଲାକବୋର୍ଡ଼ ରହିବା କୁହାଯାଇଥିଲା ଅପରେସନ୍ ବ୍ଲାକବୋର୍ଡ଼ ସ୍କିମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Providing religious education in government institution is, ଧର୍ମ ଶିକ୍ଷା ଦେବା ସ୍କୁଲମାନଙ୍କରେ, ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ, ତାହା କିପରି ଅଟେ? କମ୍ପଲସରି ନା ସେକ୍ୟୁଲାର ଅଟେ ନା ଅନକନଷ୍ଟିଟ୍ୟୁସନାଲ ନା କନଷ୍ଟିଟ୍ୟୁସନାଲ? ଏହା ଆମର ଅନକନଷ୍ଟିଟ୍ୟୁସନାଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The UGC perform all of the following important function except. ୟୁଜିସିର କେଉଁଟା କାର୍ଯ୍ୟ ନୁହେଁ କୁହାଯାଇଛି? Perform and coordinate university education, ଏହା ରାଇଟ୍ ଅଟେ। Determine and maintain the standard of teaching, ଏହା ମଧ୍ୟ ରାଇଟ୍ ଅଟେ। D, determine and maintain the standard of examination, ଏହା ମଧ୍ୟ ରାଇଟ୍ ଅଟେ। କିନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି B, it coordinate various program organized by the national and regional agency. ଏହା ତାହାର କାର୍ଯ୍ୟ ନୁହେଁ ୟୁଜିସିର। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ୟୁଜିସିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଏହା ଆସିଥିଲା 1953 ମସିହାରେ ଆସିଥିଲା ଏବଂ 1956 ମସିହାରେ ଏହା କାର୍ଯ୍ୟକାରୀ ହେଇଥିଲା ଆମ ଦେଶରେ, ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଏବଂ ସେ 5 ବର୍ଷ ପାଇଁ ଗ୍ରାଣ୍ଟ ଦେଇଥାଏ ପ୍ରତ୍ୟେକ ୟୁନିଭର୍ସିଟିମାନଙ୍କୁ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student who is excellent at academic and also all other co-curricular activities is called. ଜଣେ ଶିକ୍ଷାର୍ଥୀ ଯେଉଁ ଟ୍ୟାଲେଣ୍ଟେଡ଼ ଛାତ୍ରକୁ କ'ଣ କୁହାଯାଏ? ଅଣ୍ଡର ଆଚିଭର କୁହାଯାଏ ନା ଏଭାରେଜ ଷ୍ଟୁଡେଣ୍ଟ କୁହାଯାଏ ନା ପୁଅର ଷ୍ଟୁଡେଣ୍ଟ କୁହାଯାଏ ନା ଓଭର ଆଚିଭର କୁହାଯାଏ? ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟକୁ ଏହା କୁହାଯାଏ, ଓଭର ଆଚିଭର କୁହାଯାଏ ତାହାକୁ। ସେ ଶିକ୍ଷାରେ ମଧ୍ୟ ଏବଂ ଆଉଟସାଇଡ଼ କାର୍ଯ୍ୟରେ ମଧ୍ୟ ଟ୍ୟାଲେଣ୍ଟେଡ଼ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The plan of entire course of event of whole academic year, including the curricular and extracurricular activity, is called. ଗୋଟିଏ ବର୍ଷର ଯେଉଁ ପ୍ଲାନ୍ କରାଯାଇଥାଏ ଶିକ୍ଷା ପାଇଁ, ତାହାକୁ କ'ଣ କୁହାଯାଏ? ଟାଇମ୍ ଟେବୁଲ୍ ନିର୍ଦ୍ଧାରଣ କରାଯାଇଥାଏ। ପାଠ୍ୟଚର୍ଚ୍ଚା ଏବଂ ଅତିରିକ୍ତ ପାଠ୍ୟଚର୍ଚ୍ଚା ସମେତ ସମ୍ପୂର୍ଣ୍ଣ ଶିକ୍ଷାବର୍ଷର ଘଟଣାକ୍ରମ ପରିଯୋଜନାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କରିକୁଲମ୍ କୁହାଯାଏ। ଗୋଟିଏ ବର୍ଷରେ କିପରି ପଢ଼ାଯିବ ତାହା ବିଷୟରେ ଯେଉଁ କରାଯାଇଥାଏ, ସେ ତାହାକୁ କୁହାଯାଏ, ଯେଉଁ ଟେବୁଲ୍ ତିଆରି କରାଯାଇଥାଏ ତାହାକୁ କୁହାଯାଏ କରିକୁଲମ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The child has to be ready to learn new concept. This is a law related to given by. ଜଣେ ଶିକ୍ଷାର୍ଥୀ ନୂଆ ଜିନିଷ ଜାଣିବା ପାଇଁ ସେ ଆଗ୍ରହ ଅଛି, ତାହାକୁ କ'ଣ କୁହାଯାଏ? ଶିଶୁ ନୂଆ ବିଷୟବସ୍ତୁ ଜାଣିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ଶିକ୍ଷଣ ସମ୍ବନ୍ଧୀୟ ଏହି ନିୟମଟି କିଏ ଆରମ୍ଭ କରିଥିଲେ? ଏହା କିଏ ଆରମ୍ଭ କରିଥିଲେ? ଏହା କରିଥିଲେ ଥର୍ନଡାଇକ୍ କରିଥିଲେ, ଥର୍ନଡାଇକ୍। ଏବଂ ଥର୍ନଡାଇକ୍ ହେଉଛନ୍ତି ଟ୍ରାଏଲ୍ ଏବଂ ଏରର ସେ ଜନକ ଅଟନ୍ତି ଥର୍ନଡାଇକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Each correct response from the student should be. ଶିକ୍ଷାର୍ଥୀର ପ୍ରତ୍ୟେକ ରାଇଟ୍ ଆନ୍ସର୍କୁ କ'ଣ କରିବା ଉଚିତ? ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ କ'ଣ କରିବା ଉଚିତ? ତାଙ୍କୁ ପ୍ରଶଂସା କରିବା ଉଚିତ ପ୍ରତ୍ୟେକ ରାଇଟ୍ ଆନ୍ସର୍ ପାଇଁ ଏବଂ ତାହାଦ୍ୱାରା ସେମାନେ ମୋଟିଭେଟ୍ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When teacher see two student talk in the class, he should. ଯେତେବେଳେ ଦୁଇଟି ଛାତ୍ର ଦେଖିଲେ, ଶିକ୍ଷକ ଦେଖିଲେ ଯେ ଦୁଇଟି ଛାତ୍ର କଥାବାର୍ତ୍ତା ହେଉଛନ୍ତି, ସେହି ସମୟରେ କ'ଣ କରିବା ଉଚିତ? ଶ୍ରେଣୀରେ ଦୁଇ ଜଣ ବିଦ୍ୟାର୍ଥୀ ସର୍ବଦା ଗପ କରୁଥିବା ଦେଖିଲେ ଶିକ୍ଷକ କ'ଣ କରିବେ? ଏହାର ସଠିକ୍ ଆନ୍ସର୍ ହେଉଛି ସେମାନଙ୍କୁ ଅଲଗା ଅଲଗା ବସାଇ ଦେବେ। ଯଦି ସେମାନେ କଥା ହେଉଥାନ୍ତି, ତାହେଲେ ସେମାନଙ୍କୁ ଅଲଗା ଅଲଗା ବସାଇ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following belong to the school of humanism? କିଏ ସ୍କୁଲ ଅଫ୍ ହ୍ୟୁମାନିଜିମ୍ ସହିତ ଜଡ଼ିତ? ନିମ୍ନଲିଖିତ ମଧ୍ୟରୁ କିଏ ମାନବବାଦ ଅଧ୍ୟୟନ ସହିତ ଜଡ଼ିତ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି କାର୍ଲ ରୋଜର୍ସ। ଏବଂ ସେ ଦେଇଥିଲେ ସେଲ୍ଫ ଇମେଜ୍ ଏବଂ ସେଲ୍ଫ ୱର୍ଥର ଜନକ ଅଟନ୍ତି Carl Rogers. The role of the teacher is gradually changing to. ଟିଚରର roll କ'ଣ ଅଟେ? ଶିକ୍ଷକର ରୋଲ୍ କ'ଣ ଅଟେ? ଶିକ୍ଷକର ରୋଲ୍ ହେଉଛି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ଏବଂ ଫ୍ୟାସିଲିଟେଟର। ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ୟାସିଲିଟେଟର। ଟିଚରର ରୋଲ୍ ହେଉଛି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ଏବଂ ଫ୍ୟାସିଲିଟେଟର। ତେଣୁ ଏଠାରେ ଫ୍ୟାସିଲିଟେଟର ଦିଆଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ୟାସିଲିଟେଟର ବା ସହାୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The philosophy that believe that nature is most important element they govern all is called as. ପ୍ରକୃତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ, ଯାହା ସମସ୍ତ ନିୟମ ପାଳନ କରେ।
ଏହି ନିୟମ କେଉଁ ବିବେଚକ ଉପରେ ଆଧାରିତ ଅଟେ? କିଏ ଏହା କହିଥିଲେ ଯେ ଆମର ପ୍ରକୃତି ମେନ୍ ଇମ୍ପୋର୍ଟାଣ୍ଟ ଅଟେ? ତାହା କିଏ କହିଥିଲେ? ତାହା କହିଥିଲେ ନ୍ୟାଚୁରାଲିଜିମ୍ ମାନେ କହିଥିଲେ, ନ୍ୟାଚୁରାଲିଜିମ୍ ମାନେ କହିଥିଲେ ବା ପ୍ରକୃତିବାଦ ମାନେ କହିଥିଲେ। Concept of Satyagraha was mainly propounded by? ସତ୍ୟାଗ୍ରହ କିଏ କହିଥିଲେ? ସତ୍ୟାଗ୍ରହ କନସେପ୍ଟ କିଏ ଦେଇଥିଲେ? ଏହା ଦେଇଥିଲେ ଗାନ୍ଧିଜୀ ଦେଇଥିଲେ ଏବଂ ସେ କରିଥିଲେ 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହ, 1918 ମସିହାରେ କରିଥିଲେ ସେ ଖେଡ଼ା ଏବଂ ଅହମ୍ମଦାବାଦ ସତ୍ୟାଗ୍ରହ, ତିନୋଟି ସତ୍ୟାଗ୍ରହ କରିଥିଲେ ଏବଂ ଏହି ସତ୍ୟାଗ୍ରହ କନସେପ୍ଟ ମଧ୍ୟ ଦେଇଥିଲେ ଗାନ୍ଧିଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Aristotle taught his student by which of the following method? Aristotle ତାଙ୍କର ଛାତ୍ରମାନଙ୍କୁ କିପରି ପଢ଼ାଉଥିଲେ? ସେ ପଢ଼ାଉଥିଲେ ମୌଖିକ ପଦ୍ଧତିରେ। ମୌଖିକ ପଦ୍ଧତିରେ ସେ ପଢ଼ାଉଥିଲେ ତାଙ୍କର ଛାତ୍ରମାନଙ୍କୁ ବା ଓରାଲ ମେଥଡ଼ରେ ପଢ଼ାଉଥିଲେ, ଓରାଲ ମେଥଡ଼ରେ। ଏହା ଥିଲା ଫ୍ରେଣ୍ଡସ୍ 20ଟି MCQ question 2018 ମସିହା ଟିଚିଂ ଆପ୍ଟିଚ୍ୟୁଡ଼ରେ ଆସିଥିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖି ନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏହା ହେଉଛି ପାର୍ଟ 2 ଟିଚିଂ ଆପ୍ଟିଚ୍ୟୁଡ଼ର, 2018 ମସିହା ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 2 ଅଟେ। ଆପଣ ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ପାର୍ଟ 1କୁ ଦେଖିପାରିବେ। ସେଥିରେ ମଧ୍ୟ 20ଟି MCQ question discus କରାଯାଇଛି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ରତିଦିନ 10 ମିନିଟ୍ ଦିଅନ୍ତୁ ଏବଂ 20ଟି କ୍ୱେଶ୍ଚନ୍ ପ୍ରତିଦିନ ଟିଚିଂ ଆପ୍ଟିଚ୍ୟୁଡ଼ର ଡିସ୍କସ୍ କରନ୍ତୁ। ଆପଣ ଏକ୍ଜାମରେ ନିଶ୍ଚୟ ଟିଚିଂ ଆପ୍ଟିଚ୍ୟୁଡ଼ରେ 10 ମାର୍କ ପଡ଼ିଥାଏ, ଏଥିମଧ୍ୟରୁ ଆପଣ ମିନିମମ୍ 8ରୁ 9 ମାର୍କ ରଖିପାରିବେ। ତେଣୁ thank you. ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।